High, good morning. ଜୁବୁଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଏବେ ଟାଇମ୍ ଆସିକି 10ଟା ହେଲାଣି। 10ଟା ବେଳୁ କି ଖରା କି ଗରମ ହେଲାଣି, ଆହୁରି ପୁଣି ଦିନ ଯାକ ଅଛି। କାମ ଧନ୍ଦା ସାରିକି ଟିକେ ବ୍ୟାଙ୍କ ଯିବି ବାହାରିଛି। ବ୍ୟାଙ୍କରେ ଟିକେ କାମ ଅଛି। କ'ଣ କରିବି, ଏଇ ତ ବ୍ୟାଙ୍କ କାମ, ୱାର୍ଡ଼ କାମ, ଏମିତି କରି କରିକି ମୋର ଟାଇମ୍ ଯାଉଛି। ଆଉ କ'ଣ କରିବି? ବରଂ ଚାକିରି କରିଥିଲେ ଭଲ ହେଇଥାନ୍ତା। ହାଉସ୍ ୱାଇଫ୍ ହେଇକିରି ମଧ୍ୟ ମୋର କେତେ କାମ ରହୁଛି ଦିନ ଯାକରେ। ଟିକେ ଆଗ ଏସି ଲଗେଇଦିଏ, ବସିବା ଇଚ୍ଛା। ଏତେ ଗରମ ଲାଗୁଛି ଯେ ଇଚ୍ଛା ହେଉନି ଆଉ ବାହାରକୁ ବାହାରିବାକୁ। ଆଜି ଏତେ ଖରା ଗରମ ଯେ ପଖାଳ କରିଦେଇଛି। ପଖାଳ ଅଛି, ଝିଅ ଛତୁ ଭାଜୁଛି, ଶାଗ, କାକୁଡ଼ି। ହଁ, ଯାଉଛି। ଆଉ ଛତୁ ଭଜା ହେବ, ଶାଗ, କୋଶଳା ଶାଗ ଆଣିଛି, କୋଶଳା ଶାଗ ଭଜା ହେବ, ଆଉ କାକୁଡ଼ି, ଏମିତି ଖାଇବା। ଗରମ ଭାତ ତ ଖାଇବାକୁ ଟୋଟାଲ୍ ଇଚ୍ଛା ହେଉନି। ଖାଲି ଏନି ଟାଇମ୍ ଖାଲି ମଣିଷ ପଖାଳ, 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 ଦହି। ଏଇଠି ନେ ଝିଅ, ଏଇଠି ଛତୁ ବାଛୁଛି। ଛତୁ ବସା ସରିଗଲେ ଶାଗ ବାଛିବି, କାକୁଡ଼ି, ଶାଗ। ଆଉ କ'ଣ କରିବି? ଆଉ କିଛି କରିବିନି। ଓହୋ, କି ଖରା ହେଉଛି! ଏବେ ଯାଉ ଯିବି, ଟିକେ ଶାଗ ବାଛିଦେବି, ଆଗ ଟିକେ ବଦଳି ଦେବି। ଏ ଝିଅ, ଏ ଘରକୁ ନହେଲେ ଆଣୁନୁ, ଏସିରେ ବସିବୁ। ଏସି ଲାଗିଛି ତ, କାହିଁ ଖରାରେ ବସୁଛୁ? ଆସେ, ଆସେ, ଆସେ ଝିଅ, ଏଇଠିକା। ଏଇଠି ବସିକି ଟିକେ ଶାଗ ବାଛିଦେବା, ଛତୁ ଟିକେ ବାଛିଦେବି। ଛତୁ କ'ଣ କରିବି ଭାବୁଛି, ଭାଜିବି ନା କ'ଣ କରିବି? ଛତୁ ଭାଜିଦେବା, ପଖାଳ, ଛତୁ ଭଜା, ଶାଗ ଭଜା।
ତମର କ'ଣ ରୋଷେଇ ବୋଷେଇ ସରିଲାଣି?
ଆସନ୍ତୁ, ଏବେ ଆମେ ପଖାଳ ଖାଇବା, ଦହି ପଖାଳ। ଆଜି ଛତୁ ଭଜା ହେଇଛି, ଆଉ ଟମାଟୋ, କାକୁଡ଼ି, ପିଆଜ ସାଲାଡ଼, ଶାଗ ଭଜା, ଆଉ ଗୋଟେ ପୋଟଳ ପୋଡ଼ା। ଏବେ ମୁଁ ମାଟି ଖୋଳିବାକୁ ଆସିଛି, ମାଟି ଖୋଳୁଛି। ମାଟି ଖୋଳିକି ନେଇକିରି କ'ଣ କରିବେ, ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ମୁଁ ମାଟି ନେଇକି କ'ଣ କରୁଛି, କେଉଁ କାମରେ ଲଗାଉଛି। ନେଇକି ଆସିଥିଲି, ସେ ବାଲ୍ଟିରେ ମାଟି ନେଲି, କିନ୍ତୁ ମାନେ ଯେତିକି ମାଟି ମୋର ଦରକାର ଥିଲା ସେତିକି ହେଲାନି। ପୁଣି ଏଇଟା ଜରି ମୁଣି ଧରିକି ଆସିଛି, ଏଇଥର ନେବି। ଏଥର ତ ଟେକିକି ନେଇପାରିବିନି, ସେଇଠି ସ୍କୁଟି ଆଣିକି ଥୋଇଛି, ହେଲା, ସେ ସ୍କୁଟିରେ ନେଇକି ଯିବି। ନେଲାବେଳେ ଆପଣଙ୍କୁ ଦେଖେଇବି କେମିତି ନେଉଛି। ଏବେ ଆମର ଫାଇନାଲି ଚୁଲି ରେଡ଼ି। ଚୁଲି ନୂଆ ହେଲେ ଚୁଲି ସେମିତି ରଖନ୍ତିନି, ଟିକେ ଦୁବ ଆଉ ଟିକେ ଫୁଲ ଦେଇ ଦିଅନ୍ତି, ସିନ୍ଦୁର ଟିକେ ଲଗେଇ ଦିଅନ୍ତି ନୂଆ ଚୁଲି। ଆମର ଏବେ ଚୁଲି ରେଡ଼ି। କାଲିଠୁ ଦେଖେଇବି ଚୁଲିରେ କେମିତି ଆମର ରୋଷେଇ ହେଉଛି। ଏବେ ଟାଇମ୍ ଆସିକି 9:30 ହେଇଗଲାଣି। ଆଜି ଆଉ ରୁଟି ଫୁଟି କିଛି କରିବିନି। ଭାଇନା କଟକ ଯାଇଥିଲେ, ଦହିବରା ଆଣିଛନ୍ତି, ଆଉ ଆମେ ସମସ୍ତେ ଏଇ ଦହିବରା ଆଳୁଦମ ଖାଇକି ଶୋଇପଡ଼ିବୁ। ଆଉ ରୁଟି ଫୁଟି କିଛି କରିବିନି। ଏବେ ଦହିବରା ଆମେ ଖାଇବା। ଏ ତ ଏତେ ବଡ଼ ବଡ଼ ଦହିବରା।
ଗୋଟାଏ ଖୋଲ, ଏତେ ଖାଇ ହବନି।
ଏଟା ପାଣି ଥାଉ।
ପିଇଦବ ତ।
କୋଉମାନେ ଦହିବରା ଖାଇବାକୁ ଭଲ ପାଅ? ଇସ୍, କି ଆଳୁଦମ, ନାଲି ନାଲି ଆଳୁ। ଜଲ୍ଦି ଜଲ୍ଦି ଆସ, ଆଳୁଦମ ଖାଇବ। କାହାକୁ ଦହିବରା ଆଳୁଦମ ଭଲ ଲାଗେ, କମେଣ୍ଟ କରି କହିବ। କଟକ ଦହିବରା ଆଳୁଦମ ଆଉ ଭାରି ଟେଷ୍ଟ, ଭାରି ଫେଭରେଟ୍। କଟକ ତ ଦହିବରା ପାଇଁ ଫେମସ୍। ଆଉ ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏବେ ରାତି 9:30 ହେଲାଣି, ଖାଇକିରି ଗୁଡ଼୍ ନାଇଟ୍ କହିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ବେଲ୍ ବଟନ୍ ମାଇକ୍ ଦବାନ୍ତୁ, ଯାହାଫଳରେ କି ମୁଁ ଯାହା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
ଯାହାକି ଶୀଘ୍ର ଶୀଘ୍ର ଆପଣମାନେ ଦେଖିପାରିବେ, ଜଲ୍ଦି ଜଲ୍ଦି ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। Good night, bye bye.